ଦେଶୀ କଙ୍କଡ଼ା ଖାଇବା ଆଜି ଭାରି ପଡ଼ିଲା। ସେଥିପାଇଁ କ'ଣ କ'ଣ ସବୁ ସାମ୍ନା କରିବାକୁ ପଡ଼ିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସବୁବେଳେ ସ୍ୱାମୀଙ୍କୁ ମୁଁ କୁହେ, ଦେଶୀ କଙ୍କଡ଼ା ଟିକେ ଆଣୁନ, ଏସବୁ କଙ୍କଡ଼ା ଅପେକ୍ଷା ଦେଶୀ କଙ୍କଡ଼ା ଭାରି ଟେଷ୍ଟ। ମୋ ପାଖରୁ ଏକଥା ଶୁଣି ସେ କହିଲେ, ଏଇଟା ତମ ଗାଁ ନୁହେଁ ଯେ ଯେତେବେଳେ ଦେଶୀ ମାଛ କି କଙ୍କଡ଼ା ଖୋଜିବ ମିଳିଯିବ। ଦେଶୀ ଜିନିଷ ଦେଖିବା ଏଠି ସ୍ୱପ୍ନ। ତମେ କହୁଛ ଯଦି ତାହେଲେ ଆଜି ଯାଉଛି ଦେଖିବି, ଯଦି ମିଳେ ତାହେଲେ ନେଇ ଆସିବି। ଘରୁ ବାହାରିକି ମାର୍କେଟ ଗଲେ। ବହୁତ ଖୋଜିଲା ପରେ ଫାଇନାଲି ଗୋଟେ ଜାଗାରେ ଦେଶୀ କଙ୍କଡ଼ା ଦେଖି ଖୁସି ହେଇଗଲେ। ଆଉ ଡେରି ନ କରି ସେ ଦୋକାନୀକୁ ପଚାରିଲେ, ଭାଇ, ଏ କଙ୍କଡ଼ା କିଲୋ କେତେ? ସେ ଦୋକାନୀ କହିଲା 600 ଟଙ୍କା। ସ୍ୱାମୀ କହିଲେ, ଏତେ ଛୋଟ ଛୋଟ କଙ୍କଡ଼ା 600 ଟଙ୍କା? ସେ ଦୋକାନୀ ଜଣକ କହିଲେ, ହଁ ଭାଇ, ଇଏ ପା ଦେଶୀ କଙ୍କଡ଼ା, ରେଟ୍ ତ ଟିକେ ଅଧିକ ହେବ ନା। ଏବେ ତ 600 ଶୁଣୁଛ, ଆଉ ଟିକେ ପରେ ରେଟ୍ ଆହୁରି ବଢିଯିବ। ନେବ ଯଦି ଏବେ ନେଇଯାଅ। ସେ ଆଉ କଣ କରିବେ, ମୁଁ ତ କହିଛି ଦେଶୀ କଙ୍କଡ଼ା ଟିକେ ଖାଇବାକୁ ଇଚ୍ଛା ହଉଛି। ସେ କଙ୍କଡ଼ା ନେଇ ଘରକୁ ଆସିଲେ ଆଉ ମତେ ଆସି କହିଲେ, ନିଅ, କଙ୍କଡ଼ା ମିଳିଗଲା, ଏବେ ଆକୁ କେମିତି କଣ ତରକାରୀ ବନେଇବ? ମୁଁ କହିଲି, କେମିତି ଆଉ କଣ, ଆମ ଗାଁରେ ଯେମିତି ହୁଏ ଠିକ୍ ସେମିତି ହିଁ ବନେଇବି। ପୋଇଡଙ୍କ, ସାରୁ, ଆଳୁ ପକେଇକି ଗୋଟେ ବଢିଆ ଜବରଦସ୍ତ କଙ୍କଡ଼ା ତରକାରୀଟେ ପ୍ରସ୍ତୁତ କଲି। ଡେରି ନ କରି ତୁରନ୍ତ ଯାଇ ଖାଇବା ପାଖରେ ବସି ପଡ଼ିଲି। ଆଉ ତା ପରଦିନ ହାତ ସବୁ ଦରଜ ହୋଇଯାଇଥାଏ। କଙ୍କଡ଼ା ପଛରେ ହାତରେ ସବୁ ଫୁଟି ଯାଇଥିଲା। ଦେଶୀ କଙ୍କଡ଼ା ଖାଇବା।